ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କଠାରୁ ଏ ପୁରାଣ ରଚନାର ପରମ୍ପରା ଆରମ୍ଭ ହୋଇ ପଞ୍ଚସଖା ଯୁଗରେ ଖୁବ୍ ବିକଶିତ ହୋଇଥିଲା। ସଂସ୍କୃତ ପୁରାଣଗୁଡ଼ିକ ଭାଷା ଦୃଷ୍ଟିରୁ ସାଧାରଣ ଲୋକଙ୍କ ପାଇଁ ଦୁର୍ବୋଧ୍ୟ ଥିବା ଦୃଷ୍ଟିରୁ ଧର୍ମ, ଇତିହାସ, ଆଧ୍ୟାତ୍ମିକ ତତ୍ତ୍ୱମାନଙ୍କୁ ସରଳ ସହଜ ଭାଷାରେ ଅନୁବାଦ ଅନୁସୃଜନ କରି ପଞ୍ଚସଖା ଏବଂ ପରବର୍ତ୍ତୀ କାଳର କବିମାନେ ଅନେକ ପୁରାଣ ରଚନା କଲେ। ଏହା ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହୋଇ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଚାଲିଲା। ଏହାଫଳରେ ଓଡ଼ିଆ ସାହିତ୍ୟ ଲାଭ କଲା ବିପୁଳ ପୁରାଣ ସାହିତ୍ୟ। କାର୍ତ୍ତିକ ମାହାତ୍ମ୍ୟ ଏକ ପୁରାଣ ନୁହେଁ, ଏଥିରେ କାର୍ତ୍ତିକ ମାସର ମାହାତ୍ମ୍ୟ ବର୍ଣ୍ଣନା ହୋଇଛି। କେବଳ ତାହା ନୁହେଁ, ବିଷ୍ଣୁ ଉପାସନା ଯେ କୃଷ୍ଣ ଉପାସନା ଏବଂ କୃଷ୍ଣ ଉପାସନା ଯେ ବିଷ୍ଣୁ ଉପାସନା, ଏ ଦୁଇ ମଧ୍ୟରେ ଅଭେଦତ୍ୱ ପ୍ରତିପାଦନ କରି ଲୋକଙ୍କୁ ସାତ୍ତ୍ୱିକ ଭାବନାରେ ଉଦ୍ବୋଧିତ କରି ମୁକ୍ତିର ମାର୍ଗ ପ୍ରଦର୍ଶନ କରାଇବା ଏହାର ଉଦ୍ଦେଶ୍ୟ। କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଏବଂ ବଡ଼ ଉପାଖ୍ୟାନ ହେଉଛି ଜଳନ୍ଧର ବଧ। ସାଗରସୁତ ଅସୁର ଜଳନ୍ଧର ଦେବତାମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଦୃଷ୍ଟିରୁ ତାକୁ ନିଧନ କରିବା ପାଇଁ ସ୍ୱୟଂ ବିଷ୍ଣୁଙ୍କୁ କପଟାଚାର କରିବାକୁ ପଡ଼ିଥିଲା। ମାୟା ଜଳନ୍ଧର ରୂପ ଧରି ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରିବାରୁ ଶିବଙ୍କ ହାତରେ ଜଳନ୍ଧର ମୃତ୍ୟୁବରଣ କଲେ। ଏହି କପଟାଚାର କରିଥିବାରୁ ସ୍ୱୟଂ ବିଷ୍ଣୁଙ୍କୁ ବୃନ୍ଦାବତୀଙ୍କ ଅଭିଶାପ ଗ୍ରହଣ କରିବାକୁ ପଡ଼ିଥିଲା। କାର୍ତ୍ତିକ ମାହାତ୍ମ୍ୟ ଭାଷାରେ, କପଟେ ହରିଲୁ ମୋତପ, ଏବେ ତୁ ଘେନ ମର ଶାପ, ତୋର ଭାରିଜା ନାମ ଶିରୀ, ତାକୁ ଅସୁରେ ଦେବେ ହାରି, ତାକୁ ଅସୁରେ ନେବେ ହରି, ତୁ ଯେଉଁ ପତି ବେଶ ଧରି ମତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପେ ବନେ ଦୁଇ ତୋ ସଖା ହେଉ କପିବଳ, ସେହି ସ୍ୱରୂପେ ବନେ ବୁଲ ତୋ ସଖା ହେଉ କପିବଳ, ଧର୍ମ ପୁରାଣ ଯେବେ ସତ ଏତତେ ହେଉ ପରାପତ। ପରେ ରାମ ଅବତାରରେ ଶ୍ରୀହରି ବିଷ୍ଣୁଙ୍କୁ ଏହି ଅଭିଶାପକୁ ଭୋଗିବାକୁ ପଡ଼ିଥିଲା। କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ପ୍ରମୁଖ ପ୍ରସଙ୍ଗ ହେଲା ତୁଳସୀର ମହିମା ବର୍ଣ୍ଣନା। ଏମିତିରେ ଆୟୁର୍ବେଦ ମତରେ ତୁଳସୀର ଅନେକ ଔଷଧୀୟ ଗୁଣ ରହିଛି। ସାତ୍ତ୍ୱିକ ଅଂଶରୁ ଜାତ ହୋଇଥିବାରୁ ତୁଳସୀ ବିଷ୍ଣୁଙ୍କର ସର୍ବାଧିକ ପ୍ରିୟ। ମନୁଷ୍ୟର ତାପ କ୍ଲେଶ ହରଣ କରି ତାକୁ ମୁକ୍ତି ଦେବା ପାଇଁ ମଧ୍ୟ ତୁଳସୀ ସମର୍ଥ। କାର୍ତ୍ତିକ ମାହାତ୍ମ୍ୟରେ ସ୍ୱୟଂ ବିଷ୍ଣୁ କହୁଛନ୍ତି, ଯେଣୁ ତା ପୂର୍ବ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି, ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ତ୍ୱିକ ଲକ୍ଷଣ, ହୋଇବ ତ୍ରିଲୋକ ପ୍ରସିଦ୍ଧି, ମୋର ସମାନ ପୂଜା ବିଧି। ଏହିଭଳି ଭାବରେ ତୁଳସୀର ଅପାର ମହିମା ବର୍ଣ୍ଣନାରେ କାର୍ତ୍ତିକ ମାହାତ୍ମ୍ୟ ଶତମୁଖ ହୋଇଛନ୍ତି। କାର୍ତ୍ତିକ ମାହାତ୍ମ୍ୟର ତୃତୀୟ ଉପାଦେୟ ମହିମା ହେଲା କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତର ପୁଣ୍ୟଫଳ ଦାନ କରି ଧର୍ମଦତ୍ତ ବ୍ରାହ୍ମଣ କଳାହକୁ ମୁକ୍ତି ମାର୍ଗରେ ଯିବାରେ ସହାୟକ ହେଲା। ପବିତ୍ର ତୁଳସୀ ଜଳ ପିଶାଚୀ କଳହ ଉପରେ ପଡ଼ିବା ମାତ୍ରେ ସେ ଦିବ୍ୟ ରୂପ ଲାଭ କଲା ଏବଂ ବ୍ରାହ୍ମଣ କାର୍ତ୍ତିକ ବ୍ରତର ଅର୍ଦ୍ଧେକ ଫଳ ଦାନ କରିବାରୁ ସେ ମୋକ୍ଷ ହୋଇଗଲା। ନାରଦଙ୍କ ମୁଖରେ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣିତ ହୋଇଛି ଯେ, କାର୍ତ୍ତିକ ବ୍ରତ ମୂଳ କରି ସେ କଲେ ଭବ ଜଳୁ ତର, ବିନା କାର୍ତ୍ତିକ ନ ଆରାଧି କେବେ ହେଁ ଧର୍ମ ନୋହେ ସିଦ୍ଧି। କାର୍ତ୍ତିକ ମାହାତ୍ମ୍ୟର ଆଉ ଏକ ଉଲ୍ଲେଖଯୋଗ୍ୟ ପ୍ରସଙ୍ଗ ହେଉଛି ବଟ ଅଶ୍ୱତ୍ଥ ବୃକ୍ଷର ମହିମା ପ୍ରଖ୍ୟାପନ। ପରିବେଶ ସୁରକ୍ଷା ଦୃଷ୍ଟିରୁ ବଟ ଏବଂ ଅଶ୍ୱତ୍ଥ ବୃକ୍ଷର ଅସୀମ ଉପାଦେୟତା ରହିଥିବା କଥା ବିଜ୍ଞାନ ସମର୍ଥିତ। ଏ ଦୁଇ ବୃକ୍ଷ ବିରାଟ ମହିରୁହ ଏବଂ ଦୀର୍ଘଜୀବୀ। ଏମାନେ ପ୍ରଚୁର ଅମ୍ଳଜାନ ଦିଅନ୍ତି। ବଟବୃକ୍ଷ ଶିବ ସ୍ୱରୂପ ଏବଂ ଅଶ୍ୱତ୍ଥ ବୃକ୍ଷ ହରିଙ୍କ ସ୍ୱରୂପ। ତେଣୁ ଏ ଦୁଇ ବୃକ୍ଷର ଆରାଧନା ଏବଂ ସେମାନଙ୍କ ସେବାରୁ ଅଶେଷ ପୁଣ୍ୟ ଲାଭ ହୁଏ ବୋଲି କାର୍ତ୍ତିକ ମାହାତ୍ମ୍ୟରେ ଉଲ୍ଲେଖ ରହିଛି। ଅନେକ ଜନ୍ମ ଥିଲେ ପାପ, ଅଙ୍ଗରେ ନ ଲାଗିବ ତାପ, ଆବର କହିଛନ୍ତି ମୁନି ପିପଳ ଚତୁର୍ବର୍ଗ ଦାନୀ, ଦେବତାଙ୍କ ତୁଲେ ହରି ବୃକ୍ଷ ମଧ୍ୟରେ ବାସ କରି, ସେ ମହାସ୍ଥାବର ପିପଳ୍ପ ପ୍ରତ୍ୟକ୍ଷେ ନାରାୟଣ ତୁଲ୍ୟ। Bureau report, live life Odia.